କେଳେଙ୍କାରୀ ଅଭିଯୋଗ ପରେ ଏବେ ଆଶୁତୋଷ ମହାନ୍ତି ଓରଫ ରିଷିଙ୍କ ହତ୍ୟା ଘଟଣା ସହ ମେୟରଙ୍କ ସମ୍ପୃକ୍ତି ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସେକ୍ସ ଭିଡିଓରେ ଥିବା ବ୍ୟକ୍ତିଙ୍କ ସହ ଇଞ୍ଜିନିୟରିଂ ଛାତ୍ର ଆଶୁତୋଷ ମହାନ୍ତିଙ୍କ ସମ୍ପର୍କ ଥିବା କୁହାଯାଉଛି। ରିଷିଙ୍କ ମୃତ୍ୟୁ ସ୍ୱାଭାବିକ ନଥିଲା ଏବଂ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ ପ୍ରକାଶ କରିଛନ୍ତି ତାଙ୍କ ମା ପ୍ରୀତିରାଣୀ ମହାନ୍ତି। ସେ କହିଛନ୍ତି ଯେ ଘଟଣାର ପୂର୍ଣ୍ଣ ତଦନ୍ତ ହେବା ଆବଶ୍ୟକ ଓ ଭାଇରାଲ ଭିଡିଓ ସହ କ'ଣ ସମ୍ପର୍କ ରହିଛି ତାହାକୁ ମଧ୍ୟ ତଦନ୍ତ କରିବା ଆବଶ୍ୟକ। ତାଙ୍କ ପୁଅ ରହୁଥିବା ମେସ୍ର ପିଲାମାନଙ୍କୁ ପଚରାଉଚରା କଲେ ଅଧିକ ତଥ୍ୟ ମିଳିବ ବୋଲି ସେ କହିଛନ୍ତି। ପୋଲିସ କାହିଁକି ମେସ୍ର ପିଲାମାନଙ୍କୁ ଓ ଡ୍ରଗ୍ ବେପାରୀଙ୍କୁ ସଙ୍ଗେ ସଙ୍ଗେ ଛାଡ଼ିଦେଲା, ତାହାର ତଦନ୍ତ ମଧ୍ୟ ସେ ଦାବି କରିଛନ୍ତି। ସେପଟେ ରିଷିର ମାମୁଁ ଏବଂ ସାଙ୍ଗମାନେ ମଧ୍ୟ ରିଷିଙ୍କୁ ଉଚିତ ନ୍ୟାୟ ମିଳୁ ବୋଲି ଦାବି କରିଛନ୍ତି।
ଭଲ ପିଲା ଗଲା, ମେସ୍କୁ ଗଲା, ଏମିତି କ'ଣ ଗୋଟେ ଘଟଣା ଘଟିଲା, କିନ୍ତୁ ସେ ଡ୍ରଗ୍ସ ଖାଇକିରି ମରିଛି ବୋଲି ମୁଁ ସତ ଯାଉନି କେବେ। ସିଡି କ'ଣ ତଦନ୍ତ କରନ୍ତୁ। ମୁଁ ସିଡି କଥା ତ ଆମେ ଯେଉଁ ଆପଣ ଯେମିତି ଶୁଣୁଛନ୍ତି, ଆମେ ସେଇ ଟିଭିରୁ ଶୁଣୁଛୁ। ସିଡି କଥା ଆଗରୁ ଆମେ କିଛି ଜାଣିନୁ। ପୋଲିସ ତ ଯେଉଁ ପିଲାଙ୍କୁ ଧରିଲା, ଯେଉଁ ରୁମ୍ରେ ଯେଉଁ ପୁଅଟିଏ ଥିଲା, ତା ପାଖରେ ନନ୍ଦ ବୋଲି ଗୋଟେ ପିଲା, ପୋଲିସ ତାକୁ ଟିକେ ପଚରା ଉଚରା କରି ଛାଡ଼ିଦେଲା। କିନ୍ତୁ ଏତେଟା ଆମେ କ୍ଲିଅର ହେଇନୁ ଯେ ସେ ପିଲା ରହିଥାନ୍ତା କାହିଁ, ତ ସାଙ୍ଗେ ସାଙ୍ଗେ ଛଡ଼ାଗଲା।
ହୁଏତ ତାକୁ ପଚରା କରିଥିଲେ ଆଉ କିଛି ରହସ୍ୟ ବାହାର କରିବ।
ଯେଉଁ ଡ୍ରଗ୍ସ ବେପାରୀକି ଧରିଲେ ତାକୁ ବି ଛାଡ଼ିଦେଲେ। କ'ଣ ପାଇଁ ଛାଡ଼ିଲେ, କ'ଣ କଲେ, ସେ କଥା ଆମେ କିଛି କହିପାରିବୁନି।
ହଁ, ଆମକୁ ସନ୍ଦେହ ଲାଗୁଛି, ଗୋଟେ ପିଲାଟା ଘରୁ ଖାଇ ପିଇକିରି ଗଲା, ସେ ଯେଉଁ ମେସ୍ରେ ରହିଲା, କ'ଣ ହେଲା ରାତିରେ, ତାପରେ କେମିତି କ'ଣ ହେଲା, ଆମେ ଆଉ ତାପରେ ଆସିଲୁ ମେଡ଼ିକାଲ, କହିଲେ ଡେଥ୍ ହେଇଗଲା। କେମିତି ହେଲା ସେଇ ଜିନିଷଟା ଆମେ ଜାଣିବା ପାଇଁ ଚାହୁଁଛୁ। ଆମେ ଚାହୁଁ ତ ବାହାରୁ, ଆମେ ସତ୍ୟତା ଚାହିଁବାକୁ ଚାହୁଁଛୁ, କେମିତି ସତ କଥାଟା ବାହାରୁ ବୋଲି ଆମର ଇଚ୍ଛା।
ଏଇ ଯେଉଁ ଭିଡ଼ିଓ ବାହାରିଛି, ଭିଡ଼ିଓ ବିଷୟରେ ଆମେ ଆଗରୁ ତ କିଛି ଜାଣିନଥିଲୁ, କିନ୍ତୁ ଏବେ ଯାହା ବାହାରିଛି, ଆମର କହିବା କଥା ହେଲା କି ଆମକୁ ଖାଲି ନ୍ୟାୟ ଦରକାର। କାହିଁକି ରିଷି ଏମିତି ଗୋଟେ ମିଷ୍ଟେରିୟସ୍ ଗୋଟେ ଘଟଣାଟା, ଆଉ ଏମିତି ହଠାତ୍ କିନା ହେଲା, ଆମେ ସମସ୍ତେ କିଛି ଜାଣିପାରିଲୁନି। ତ ଏବେ ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବୁ କି ସେଇଟା CBI ଯାଞ୍ଚ ହଉ, ଆଉ ରିଷିକୁ ଆମେ ଚାହୁଁଛୁ କି ଜଷ୍ଟିସ୍ ମିଳୁ।
ସେପଟେ ଭାଇରାଲ ଭିଡିଓ ପ୍ରସଙ୍ଗରେ ରାଜ୍ୟ ରାଜନୀତି ସରଗରମ। ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନାଙ୍କ ଇସ୍ତଫା ଏବଂ ତାଙ୍କ ଗିରଫଦାରୀ ଦାବି କରିଛନ୍ତି ବିରୋଧୀ। ବିଜେପି ପକ୍ଷରୁ ରାଜଧାନୀର ବିଭିନ୍ନ ସ୍ଥାନରେ ଆନ୍ଦୋଳନ ବିକ୍ଷୋଭ ଆରମ୍ଭ ହୋଇଛି। ଭାଇରାଲ ଭିଡିଓରେ ରିଷି ମହାନ୍ତିଙ୍କ ହତ୍ୟାକାଣ୍ଡ ନିରପେକ୍ଷ ତଦନ୍ତ ସହ ଅନନ୍ତଙ୍କ ଗିରଫ ଦାବି କରିଛି ବିଜେପି।
ଆମ ଦାବି ପ୍ରଥମ ହେଉଛି, ପ୍ରଥମେ ସିଏ ନିଜ ପଦରୁ ଇସ୍ତଫା ଦିଅନ୍ତୁ। ଇସ୍ତଫା ଦେଲା ପରେ ଆଉ ଋଷିର ହତ୍ୟାକାରୀକୁ ଠିକ୍ ଭାବେ ଆଉ ତଦନ୍ତ କରାଯାଉ, ଆଉ ଏହାର ଋଷିର ହତ୍ୟାକାରୀକୁ ଗିରଫ କରାଯାଉ।
ଭାଇରାଲ ଭିଡିଓକୁ ନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମେୟର ଅନନ୍ତ ନାରାୟଣ ଜେନା। ତେଣୁ ଭାଇରାଲ ଭିଡିଓ ପ୍ରସାରଣ ଉପରେ ରୋକ ଲଗାଇଛନ୍ତି କୋର୍ଟ। ଟେଲିଭିଜନ ଚ୍ୟାନେଲରେ ଏହାର ପ୍ରସାର ବନ୍ଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଲକ୍ଷ୍ମୀ ବରାଡ଼ଙ୍କ ସହ ଭେଙ୍କଟରମଣ, MBC news.